ସାଙ୍ଗମାନେ, ଆଜି ସକାଳ ସକାଳ ପୁରା ରେଡି ହେଇକି ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ କୋଉଠି ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କୋଉଠି ଯାଉଛି ଆଉ ସବୁ କ'ଣ କ'ଣ ହେଉଛି। ହେଲା, କାଟିଦେ। ଦେଖନ୍ତୁ ମୁହାଣର କେତେ କଙ୍କଡ଼ା ଦେଖ। ବାବାରେ, ଏଇଟା ହଉଛି ଦୀଘା ମୁହାଣ। କେତେ କଙ୍କଡ଼ା ଦେଖ। ଏଇଟା ନେଳିଆ କଙ୍କଡ଼ା ଗୋଟେ। ଏଇ ଦେଖ, ଏଇଟା କି ମାଛ ଗୋଟେ ଦେଖ। ଏଇଟା ଗୋଟେ କି ମାଛ? ଏଇଟା ମଗର ନା? ମଗର ମାଛ। I ଦେଖ, ମଗର ମାଛ ତ ପେଟୁ ମାନେ ତାକୁ ଉଲଟେଇକି ପଡିଛି। ଦେଖ ମଗର ମାଛଟା କେତେ ବଡ ମଗର ମାଛଟା ଦେଖ। ଦେଖ ଦୀଘା ମୁହାଣ ପାଖର କେତେ ବଡ ମାଛ, ଦୁଇ ହାତ ହବ ନା? ଶାଳିଆ କିସ ଏଇଟା ମାନେ ରେଡ୍ ହେଇଛି ନା?
ওকে, 420, 420, 420, 420, 420। মাছ এটা তোলা থাকবে, তারপরে এটা হবে, তারপরে 420, 420, 420, 420, 420, 420,
କେତେ ମଟକା ଚିଙ୍ଗଡ଼ି କାଇଁ ଆମର?
420 ଟଙ୍କା ଲେଖା ନା?
ଏଠି କେତେ ସଜେଇକି ରଖିଛନ୍ତି, କେତେ ସୁନ୍ଦର। ଏଇ ଦେଖ, ଏଇଟା ହଉଛି ମଟକା ଚିଙ୍ଗଡ଼ି, ଏଇଟା ହଉଛି ପମ୍ପଲେଟ, ପୁରା ସଜେଇକି ରଖିଛନ୍ତି ନା। ଏଇଟା ହଉଛି କଙ୍କଡ଼ା, ଦେଖ କେତେ ସୁନ୍ଦର ସଜେଇକି ରଖିଛନ୍ତି। ଏଇଟା କି ମାଛ? ଏଇଟା ତପସି, ତପସି। ଏଇଟା ଦେଖ କେତେ ବଢିଆ ମାଛଟା ଗୋଟେ। ଏଇଟା ସମୁଦ୍ର ନା? ସମୁଦ୍ର କଉ।
ଏଇଟା ଖୁରାଟ, ଖୁରାଟ।
ଦେଖ ଦୀଘା ମୁହାଣର କେତେ ବଢିଆ ବଢିଆ ମାଛ ଆଉ କେତେ ବଡ ବଡ ପମ୍ପଲେଟ ଦେଖନ୍ତୁ। ଏଇ ଦେଖ। ସେ ଚିଙ୍ଗଡ଼ା ଗୁଡା କେତେ ବଡ। ଏଇ କଙ୍କଡ଼ାଟା କେତେ ବଡ ବଡ ଦେଖ, ଜୁମ୍ କରିକି ଦେଖଉଛି କେତେ ବଡ ବଡ ଦେଖ। ସାଙ୍ଗମାନେ, ଯିଏ ଏଇ ଲବଷ୍ଟର ନେବା ପାଇଁ ଚାହୁଁଛ, ଦୀଘା ମୁହାଣକୁ ଚାଲି ଆସ। କେତେ ବଡ ବଡ ଦେଖ।
ରଖ ରଖ।
ବାରେ।
ଦୁଇ ହାତ, ଦୁଇ ହାତ।
ଏଇ ଦେଖ କେତେ ବଡ ଇଲିଶି ଦେଖ। ଯିଏ ଦୀଘା ମୁହାଣକୁ ଆସ, ଏମିତି ଇଲିଶି ପାଇବ ହେଲା। କେତେ ଚଉଡ଼ା ଆଉ ପୁରା ପୁରା ରୂପା କଲର ଇଏରେ। କେତେ ବଡ ବଡ। ଆମର ତ ନେଇପାରିବାନି, ଖାଲି ଦେଖଉଛେ।
ନେଇପାରିବ, ଭୁଲ କଥା। কত? এ আছে 2200 আছে, 1350 আছে, 1000 আছে।
2200ର ଖାସି ମାଂସ କେତେ ହବ? କେତେ ବିକ୍ରି ହଉଛି ଏଇ ଦେଖ। କେତେ ଦାମ ଶୁଖୁଆ?
ଭିଡ଼ିଓ କରିବନି।
ଶୁଖୁଆ କେତେ ଦାମ?
400 ଟଙ୍କା, 500 ଟଙ୍କା।
କିଲୋ? କେଜି 500 ଟଙ୍କା, 400 ଟଙ୍କା। ଯିଏ ନେବା ପାଇଁ କି।
ହେଁ?
ଲହରା ସୁଖା, ଲହରା।
ମୋହରା କାହିଁ?
ଓରା ତ ଲହରା।
ଓ, ଏଇଟା ଦାମ ବେଶୀ।
ଏଇଟା ସବୁଠୁ ଦାମ ବେଶୀ ଲହରା ଶୁଖୁଆ ନା? ସେଟା ହଉଛି ଇଏ ପାଟିଆ ମାଛ ଶୁଖୁଆ। ଏସବୁ ଲୁଣି ଶୁଖୁଆ ସବୁ। ଯିଏ ନେବା ପାଇଁ ଚାହୁଁଛ।
ଆମର ଓଡ଼ିଶା ସାଇଡ୍।
ହଁ, ଦୀଘା। ଏଇଟା ଗୋଗୁଆ ଚିଙ୍ଗୁଡ଼ି, ଏଇଟା ଗୋଗୁଆ ଚିଙ୍ଗୁଡ଼ି, ଏଇଟା ଛୋଟ ମାଛ।
କାଗଜା ଧାରୁଆ କାଗଜା।
ଯିଏ ନେବା ପାଇଁ ଚାହୁଁଛ, ଦୀଘା ମୁହାଣକୁ ଚାଲି ଆସ, ସବୁ ରକମ ପାଇଯିବ ହେଲା, ସବୁ ଆଭେଲେବୁଲ।
ଚିଙ୍ଗୁଡ଼ି ଶୁଖୁଆ ଏଇଟା ଛୁଆ ସବୁ ଆଉଛି କେଇଠି?
ଏଇ ଭାଇ ପାଖରୁ ନେବେ, ସୁଲଭ ମୂଲ୍ୟରେ ମିଳିବ ନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ସଜେଇକି ରଖିଛନ୍ତି ଏଠି। ଏଟା ପୁରା ଦୀଘା ମୁହାଣ ପାଖର ନା?
ମୁହାଣ।
ପୁରା ମୁହାଣର ହେଲା। ଏ ମୁହାଣ ଯୋଉମାନେ ଆସୁଛନ୍ତି, ଏଇ ଦେଖନ୍ତୁ କେତେ ମାଛ। ଆଉ ପୁରା ଦେଖ, ପୁରା ରୂପା ଭଳିଆ ଚକଚକ କରୁଛି ଦେଖ ମାଛଟା। ଆଉ କେମିତି ସଜେଇକି ରଖିଛନ୍, ମାନେ ଖାଇବା ଅପେକ୍ଷା ଦେଖିବା ପାଇଁ ଏତେ ବଢିଆ ଲାଗୁଛି ପୁରା। ସେଇଟା କି ମାଛଟା? ପୁରା ରୋହି ରୋହି ଦେଖା ହେଲା।
କେତେ ଦେଖେଇବୁ ଦେଖେଇବୁ?
ଆଉ ଇଲିଶିଟା ଦେଖ କେତେ ବଡ।
କେତେ?
ବାବାରେ, ଏଇ ଇଲିଶିଟା ଦେଖ ତ, ପୁରା ତାର ରୂପା ଭଳିଆ ଚକଚକ କରୁଛି ନା। କେତେ ମାନେ ସଜେଇଛନ୍ତି ଏତେ ବଢିଆ, ଦେଖିଲା ଖୁସି ଲାଗୁଛି।
ଏଇଟା ଚିଙ୍ଗୁଡ଼ା, ସେଟା ଇଏ ଅକ୍ଟୋପସ୍।
ଆ ଦେଖ, ଏଇଠି ଅକ୍ଟୋପସ୍ ବି ମିଳିବ। ହଁ, ଏଇ ଦେଖନ୍ତୁ ଅକ୍ଟୋପସ୍।
ଏ ଲୋକ ସବୁ ଖାଉଛି।
ଏଠି ଇଏ ମୁଁ ଲୋକ ଅକ୍ଟୋପସ୍ ବି ଖିଆଯାଏ। ଏଇଟା ତ ଫରେନ୍ ଲୋକମାନେ ଖାଏ ଅକ୍ଟୋପସ୍।
ଫରେନ୍ লোকেরা খায়, আমাদের ইন্ডিয়ান লোকেরা, এই এখানকার লোকেরা খেয়ে উড়িয়ে দিচ্ছে, আমরা খাচ্ছি ওই মাছ।
ହଁ, ଏଇ ଦେଖନ୍ତୁ, ମାନେ ଏଗୁଡ଼ା ଫରେନର ମାନେ ଖାଆନ୍ତି।
হ্যাঁ, আমি খাই তো ওই মাছ, অক্টোবর ও হেভি টেস্ট।
ଆଉ ଦେଖ ଏଇଠି ମାନେ ଏଇ ପାଖ ଲୋକମାନେ ବି ଖାଉଛନ୍ତି, କଣ କହିବ।
ও খাবে তো খালি আবার তোমার খাতে ইচ্ছে হবে, ও রাত দিতে শক্ত হয়ে যাবে।
ଏ ହେ, ଏଇଟା ଆକ୍ଚୁଆଲି ମୁହାଣ ନା, ମୁହାଣ ଲଞ୍ଚ ଏକା ଲାଗେ ଏପଟେ।
হ্যাঁ।
ଏସବୁ ଲଞ୍ଚ ଲାଗୁଛି ନା,
କୁଆଡ଼େ ଯାଉଛ?
ଏଇଠି ଲଞ୍ଚ ଲାଗେ ନା।
ସେଠି।
ଦରିଆର ସେଠି
ଏଇଠି ଦେଖା ହଉଛି।
ବିକ୍ରି କରିବା ପାଇଁ କି ଗୋଟେ ଡାବ ନେଲେ, କାହିଁକିନା ସେ ଡାବଟା ମତେ କିନ୍ତୁ ପସନ୍ଦ ହଉନାହିଁ ହେଲା। ତା ଉପର କି କିରକମ ଗୋଟେ ହେଇଛି।
ତା କଲର ସେମିତି ଆଉ।
ଆଉ ଏମିତି ଡାବ ହେଇଥିଲେ ଭଲ ହେଇଥାନ୍ତା, ପଟକିନା କାଟିଦେଲେ। ସେ ବା ଛିଡି ଦେଲେ, ଯା ନଷ୍ଟ କରିଦେଲେ। ମତେ ଘର କାଟିଥାନ୍ତି। ହଁ, ସେଇଟା ଚାପି ଦିଅ ତାପରେ। ହଁ,
ପଲିଥିନ୍।
ଗୋଟେ ଭଲ ସେ ଦେଖିତେ ଭଲ ନ ନେବେ, ମତେ ପସନ୍ଦ ହେଲାନି ଡାବଟା ବି। ଘୁରି ଘୁରିକି ଏଇଠୁ ଆସିକି ନେଲେ ନା। ଏଇଟା ମଟକା ଚିଙ୍ଗୁଡ଼ି ନା। ଆମର ସେପଟେ ଟିକେ ବୁଲତେ ଯାଇଥିଲେ ହେଲା ମୁହାଣକୁ।
ଧର ଧର।
ଦିଅ ମତେ, ଦିଅ ମତେ। ଏଇ ଦେଖ, ଆମର କେଜିଏ ମଟକା ଚିଙ୍ଗୁଡ଼ି ନେଲେ, ଡାବ ଚିଙ୍ଗୁଡ଼ି କରିବା। ଡାବ ବି ସେଠି ମୁହାଣରୁ ଆଣିଲେ ଆଉ ଚିଙ୍ଗୁଡ଼ି ନେଇଗଲେ। ସୁଦୂର ଦୀଘା ମୁହାଣରୁ ଚିଙ୍ଗୁଡ଼ି ଆସିଛି, ଦେଖ କେତେ ବଡ଼ ବଡ଼ ମଟକା ଚିଙ୍ଗୁଡ଼ି। ୟାକୁ ଡାବ ଚିଙ୍ଗୁଡ଼ି କରିବା। ଡାବ ବି ତ ନେଇକି ଆସିଛି। ଆଉ ଡାବ ଚିଙ୍ଗୁଡ଼ି କିରକମ କରିବା ଦେଖ। 240 ଟଙ୍କା, କିସ ଖରାପ ନା? ତୁମର ୟାଠୁ କୋଟିଆ କୋଟିଆ ଆଣିଥିଲ ନା। ୟାକୁ କେମିତି କାଟିବା ଦେଖ। ଆଗେ ଏଇଠି ମୁଣ୍ଡ କତୁରୁ ଏମିତି କାଟିଦେବା, ଏଇଠି ମଝିରେ ଏମିତି କରିଦେବା। ଏଇ ଗୋଟେ ଏମିତି କାଟିକି ସୂତା ଗୋଟେ ଅଛି, ଏ ସୂତାଟାକୁ ବାହାର କରିଦେବା। ଏଇ ସୂତାଟା ହେଉଛି କାଦ। ଏଇ ସୂତାଟା ଏଗୁଡ଼ାକୁ ବାହାର କରିଦେବା। ଟିପିକି ଏଇଟା ମାନେ ସେ କାଦ ଖାଏ, ବାଲିଟା ଖାଏ। ଏଇଟା ବାହାର କାଟି ଏଇଭଳିଆ କାଟି ଦେଇଥାଏ, ଏମିତି କରିକି ସବୁଟାର ଏରକମ କରିଦେଇଥିବ। ଚିଙ୍ଗୁଡ଼ିକି ଭଲ ଭାବରେ ବାଛି ଦେଇଛି। ଆଉ ଏଇଟା ହେଉଛି ମୋ ଚିଙ୍ଗୁଡ଼ି ହେଲା, ମୋ ଭିଡ଼ିଓ ଚିଙ୍ଗୁଡ଼ି। ଏଗୁଡ଼ା ଏଇଟା ଖୋଳପା ରଖିଛି, ଆଉ ସବୁ ଖୋଳପା କାଟି ଦେଇଛି। ୟାକୁ ଭାଜି ଆଣିବା। ଡାବ ଚିଙ୍ଗୁଡ଼ି ହବ, ଆଉ କିଛି ବନ୍ଧାକୋବିର ପଡ଼ିବ। ଅଳ୍ପ ହଳଦୀ ଦିଅନ୍ତିନି ବେଙ୍ଗଲା ଚିଙ୍ଗୁଡ଼ିର, ଏଠି ଅଳ୍ପ ହଳଦୀ ପଡ଼ିଛି। ଚିଙ୍ଗୁଡ଼ି ସବୁ ଭାଜି ଆଣିଲେ ତେଲ ଦେଖିଲା। ଏଇଟା ହେଉଛି ଗରମ ମସଲା ଦେଇଦେଲେ। ପିଆଜ ପେଷ୍ଟ କରିକି ଦିଆଯାଏ, ମୁଁ ଏମିତି କାଟିକି ଦେଇଛି। ଲୁଣ ଦେଲି, ଠିକ ଅଛି।
ପାଣି ଦେଇଦେଲି ଟିକେ। ଟମାଟୋ ଦେଇଦେଲି। ଷ୍ଟାଇଲରେ କଲେ ଜମାରୁ ସେମାନେ ହଳଦୀ ଦିଅନ୍ତିନି, କିନ୍ତୁ ମୁଁ ହଳଦୀ, ଏଇଟା ମୋ ଷ୍ଟାଇଲରେ ମୁଁ କରୁଛି, ତେଣୁ ମୁଁ ହଳଦୀ ଦେଉଛି ହେଲା। ହଳଦୀ, ଲଙ୍କାଗୁଣ୍ଡ ମୁଁ ସବୁ ଦେଉଛି, ଟମାଟୋ, ପିଆଜ ମୁଁ ସବୁ ଦେଉଛି ହେଲା। ଆଉ ସେମାନେ କିନ୍ତୁ ଦିଅନ୍ତିନି, ଏଇଟା ହ୍ୱାଇଟ୍ ଭଳିଆ ସେମାନେ କରନ୍ତି ଆଉ ହ୍ୱାଇଟ୍ କଲର୍। ମୁଁ କିନ୍ତୁ ଏଇଟା କଲରଫୁଲ୍ କରିବି, ସବୁ ରକମ ଦେଉଛି। ଖାଲି କଲର୍ ପାଇଁ ମୁଁ ଦେଉଛି, ସେମାନେ କଲର୍ଟା ଦିଅନ୍ତିନି ଆଉ ନହେଲେ ଟେଷ୍ଟ ଏକା ଅଛି। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ସୋରିଷ ବଟା ଆଉ ପୋସ୍ତ ବଟା, ସୋରିଷ ପୋସ୍ତ ଦୁଇଟା ଅଳ୍ପ ଦେବା, ବେଶୀ ଦେବା। ଆହୁରି ଅଛି ପ୍ରୋସେସିଂ। ଏଇଟା ଗଲା, ଏତିକିରେ ଗଲା। ଏ ଦେଖ, ଏଇଟା ହାଫ୍, ମାନେ ହାଫ୍ ତରକାରୀ ହେଲା, ଆଉ ହାଫ୍ ତରକାରୀ ଡାବ ଭିତରେ ସିଝିବ ଏଇଟା ହେଲା। ଡାବ ଭିତରେ କି ୟାକୁ ମାନେ ଚୁଲିରେ ବସିବ। କେମିତି କରୁଛି ଦେଖନ୍ତୁ। ଡାବଟା, ଡାବର ତା ମଲେଇଟା ତାକୁ ଆମର ଲାଇନ୍ ନାହିଁ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ କେତେ ସୁନ୍ଦର ମଲେଇ ଭଳିଆ ହେଇଥାନ୍ତା।
ଧଳା ଦିଶୁଛି।
ଧଳା ଦିଶୁଛି ନା? ଆଉ କିନ୍ତୁ ଶିଳର ମୁଁ ଯେହେତୁ ବାଟିଛି ୟାକୁ, ଆଉ ଲାଇନ୍ ବି ନାହିଁ, ଲାଇନ୍ ବି ଆସିବ 4ଟା ବେଳକୁ, ତେଣୁ ସେତେବେଳକୁ ତ ଭିଡ଼ିଓ ରହିବନି। ଆଉ ତେଣୁ ମଲେଇକି ମୁଁ ସେମିତି ଦରଦରିଆ ବାଟି ଆଣିଛି, ଆଉ ଶିଳ ଯାହା ବାଟିଛି ଏଇଗୁଡ଼ାକୁ ଡାବ ଦେଇଦେବା ୟା ଭିତରେ। ଚିଙ୍ଗୁଡ଼ି ସବୁ ଦେଇଦେବା। ଏ ଡାବଟା ମୁଁ କହୁଛି ଗୋଟେ ଭଲ ଡାବ ଆଣ, ଯାହା ଧରିବ ଆଉ କରିବ।
ଧରିଯିବ।
ସବୁ ଧରିବ କାଡୁ।
ବେଶୀ ହେଇଯିବ।
ଏଇଟା ହେଉଛି ଡାବ ପାଣି ହେଲା, ଡାବ ପାଣି, ଏଇଟା ଡାବ ମଲେଇ। ତା ଭିତରେ ଗୋଳେଇ ହେଉଛି ତ ନା?
ହୁଁ, ଜଳଟା ଉଠେଇ ଦିଅ।
ଟିକେ ଜୋର ଲାଗିବ ନା।
ଜଳଟା ଦିଅ।
ଏଇଟା ଅଟା କଟନ ଦେଇ ଦିଆହେଲା, କଟି ଦେନ୍ ଆଉ ତରକାରୀ ତା ଭିତରେ କି ଦମ ଭଳିଆ ହବ, ଆଉ ଯେମିତି ଦମ ବିରିୟାନୀ ହେରିକା ହୁଏ ସେମିତି ହବ। ଆଉ ଦିଅ, ସେଟା ଦିଅ।
ଏଟା ବସି ସାରିକି ଭିଡ଼ିଓ।
ଏଇଟା ତାପରେ ଚାପିଦେବା, ବାସ୍ ରହିଗଲା।
ତାପରେ ଗିରି।
ଏଇଟା ତ ରଖିଦିଅ ସେଇ ସାଇଡ଼କୁ। ହଁ, କେତେ ନିଆଁ ଦେଖିଛ ତ? ଆହା, ଏଇ ଦେଖ ଡାବ ଚିଙ୍ଗୁଡ଼ି। ଡାବଟା ତାକୁ ତ ଅଟା ହେରିକା ଦେଇ ଦିଆହେଇଛି, ତା ଭିତରେ କି ପୋଡ଼ିବ। ବାବା, ସେ ନିଆଁ କି ସେ ହେଇଛି ରେ।
ଦେଇଛି।
ହଁ, ଗୋଟେ ବଡ଼ ଡାବ ହେଇଥିନେ ସେ ସବୁ ତରକାରୀ ଧରିଥାନ୍ତା ନା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପୁରା ଗୋଟେ ଜବରଦସ୍ତିଆ ଭିଡିଓ ନେଇକି ଆସିଛି। ଆଜି ସକାଳ ସକାଳ ନିଦ୍ରୁ ଉଠିକି ଆଗେ ଗାଧେଇ ପାଧେଇକି ଯାଇଥିଲି ଦୀଘା ମୁହାଣ। କେତେ ସାରା ମାଛ ମୁଁ ଆପଣମାନଙ୍କୁ ତ ଦେଖେଇଲି ଭିଡିଓରେ। ଆଉ ଶୁଖୁଆ ମାଛ ମାନେ କେତେ ଯେ ମୁଁ କହିପାରିବିନି ହେଲା। ମୁଁ ତ ଖାଲି ମାନେ ଚାରଣା ବି ଦେଖି, ଚାରଣା ଭାଗ ବି ମୁଁ ଦେଖେଇ ନାହିଁ। ବହୁତ ବହୁତ ବଡ ସେଟା ପୁରା କଣ୍ଟାଟା। ଆଉ ସେଇଥିରୁ କି ମଟକା ଚିଙ୍ଗୁଡି ନେଇକି ଆସିଲି। ଆଉ ଆଜି ଡାବ ଚିଙ୍ଗୁଡି, ସେଇଠି ଡାବ ବି ନେଇକି ଆସିଲି। ହଁ, ଦୀଘା ମୁହାଣରେ ସେଇଠି ସବୁ ଟ୍ରଲର ଗୁଡାକ ଲାଗେ। ଯୋଉ ମୁହାଣର ମୁଁ ଭିଡିଓ କରିଥିଲି, ଆଉ ସେଇଠି ସବୁ ଟ୍ରଲର ଲାଗେ। ଆଉ ବହୁତ ପୁରା ହ୍ୟୁଜ ମାଛ, ଇଲିଶି ମାଛ ତ ଦେଖେଇଲି କେତେ ବଡ ବଡ। ଆମର ସେଗୁଡା ତ ଆମର ଆଣିବାର ମାନେ କ୍ଷମତା ନାହିଁ। ଆଉ ତେଣୁ ସେଇଥିପାଇଁ କି ମୁଁ ମଟକା ଚିଙ୍ଗୁଡି ଆଣିଲି। ମୁଁ ଏଇ ମଟକା ଚିଙ୍ଗୁଡି ଆଣିବା ପାଇଁ ଯାଇଥିଲି, ଏଇ ଡାବ ଚିଙ୍ଗୁଡି କରିବି। ଏଇ ଡାବଟା ବି ସେଇଠୁ ଆଣିଲେ, କିନ୍ତୁ ଡାବଟା ମାନେ ମତେ ପସନ୍ଦ ହେଲାନି। ମୁଁ ଗୋଟେ ଶାଗୁଆ ଡାବ ଆଣିବା ପାଇଁ କହୁଥିଲି, ଆଉ ଇଏ ତ ଏଇଟା ନେଇ ଆସିଲେ, ଆଉ କଣ କରିବା। ଆଉ ଡାବ ଚିଙ୍ଗୁଡିଟା କେମିତି ହେଇଛି ମୁଁ କାଢିକି ଦେଖେଇବି ହେଲା। ଆଉ ତା ସହିତ ଡାଲି କରିଛି, ପିତା ଶାଗ ଭଜା, ଶିମ ଭଜା, ପାଳଙ୍ଗ ଶାଗ, ଏଟା ଚିଙ୍ଗୁଡି ମଲାଇକାରୀ, ବନ୍ଧାକୋବି ଚିଙ୍ଗୁଡି, ଆଉ ସ୍ପେସିଆଲ ହଉଛି ଡାବ ଚିଙ୍ଗୁଡି। ଏଟା ହଉଛି ବେଙ୍ଗଲୀ ଫୁଡ ହେଲା, ବେଙ୍ଗଲୀ ଡିସ୍। ଆଉ ମୁଁ ଆଗେ ଦେଖାଏ ଡାବ ଚିଙ୍ଗୁଡିଟା କେମିତି। ନା ପୁଡି ହେଇଥିଲା, ପୁରା ପୁଡିକି ଡାବ ପୁରା। ଏଇ ଦେଖ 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 ଦେଖ, ତା ଭିତରେ ଚିଙ୍ଗୁଡି ରହିଛି। ଆହା ହା ହା, ମଟକା ଚିଙ୍ଗୁଡି। ଇସ୍, ସତ ମୁଁ କେବେ ଡାବ ଚିଙ୍ଗୁଡି ଖାଇଥିନି, ଫାର୍ଷ୍ଟ ଟାଇମ ଖାଉଛି। ଇମା କେତେ ଟେଷ୍ଟି ରେ! ମୁଁ ଆଉ ଥରେ କରିମି ହେଲା, ଆଉ ଥରେ ଗୋଟେ ବଡ ଡାବ ଆଣିକି କରିମି। କେତେ ବଢିଆ ଟେଷ୍ଟ ହେଇଛି ରେ। ମୁଁ ଆଗେ ଚିଙ୍ଗୁଡି ଖାଏ, ତାପରେ ଯାହା ଖାଏ। ସେ ତରକାରୀ ମୁଁ ପରେ ଖାଇମି ହେଲା। ମୁଁ ଆଗେ ପିତା ଦେଇକି ଖାଏ, ମୁଁ ଆଉ ରହିପାରୁନି। ଲାଗୁଛି ଅସାଧାରଣ। କେତେ ସୁନ୍ଦର ଲାଗୁଛି। ଡାବଟା ଛୋଟିଆ ହେଇଗଲା ନା, ଆଉ ଥରେ ବଡ ଡାବ ଆଣିକି କରିବି। ହଁ କହିଲୁ।
ଏଇରକମ ସାଇଜର।
ମୁଁ କେବେ ଜୀବନରେ ଖାଇଥିନି, ଆଜି ଖାଇନି ଫାଷ୍ଟ ଟାଇମ। ମୋ ଚିଙ୍ଗୁଡି ତ ମୁଁ ଖୋଳପା ଛଡେଇଥିନି। ଆଉ ଡାଲି ଖାମିନି। ଚଳୁନ।
ଆମର ଛୁଆ ଏନେ କରିମି ଡାକୁଛନ୍ତି।